ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ ନିଆଯିବ।
କିଭଳି ଖୋଲାଯିବ, କଣ ପ୍ରକ୍ରିୟା ଅବଲମ୍ବନ କରାଯିବ?
ଯେଉଁଟା ଆମର ଯୋଉ ଅଲରେଡି ଯୋଉ ରତ୍ନଭଣ୍ଡାର ଯୋଉ କମିଟି ଗଠନ ହେଇଛି, ଯୋଉ ଆମର ଅଛି କୋର କମିଟି ଗଠନ ବା ଆମର ଯୋଉ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମ କାର୍ଯ୍ୟ କରିବୁ।
ସାର୍, କେତେ ଫାଟ ରହିଛି ଯୋଉ
କୋଉ କୋଉ ଜାଗାରେ? ଦେଖନ୍ତୁ, 2018ରେ ଯୋଉଟା ରିପୋର୍ଟ ଥିଲା, ଯୋଉଟା ଆମର ରତ୍ନଭଣ୍ଡାର ଭିତର ଯୋଉଟା ଆମେ କହିଥିଲେ, ଯୋଉଟା କି ପ୍ରଥମ ଭଣ୍ଡାରକୁ ଯାଇକି ଯୋଉ ଇନ୍ସପେକ୍ସନ କରାଯାଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ସେଟା କରବେଲ ଆର୍ଚ ଅଛି, ସେଥିରୁ ମିସିଂ ଅଛି, ଆଇରନ୍ ସେଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ ଠିକ ନଥିଲା। ଆଉ ଲେଜର ସ୍କାନିଂ ଯୋଉ ରିପୋର୍ଟ ହେଇଥିଲା, ଯୋଉଟା ଆମ ନଭେମ୍ବରରେ ଯୋଉ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକିରି ପାଣି ଯାଉଥିବ। ଯେହେତୁ ଯଦି ମନସୁନ ଯୋଉଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନଭଣ୍ଡାର ପାଇଁ ଏକ ଭଲ।
କେମିତି କରାଯିବ ତାର ପ୍ରୋସେସ?
ତେବେ ରତ୍ନଭଣ୍ଡାର ଖୋଲିବା ନେଇ ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର କି ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଭିତରେ କିଭଳି ଭାବରେ ଅବସ୍ଥା ରହିଛି କାନ୍ଥର ଲେଜର ସ୍କାନିଂ କରାଯିବ। ଏବଂ ସୁଦର୍ଶନ ପଟ୍ଟନାୟକ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, କଣ ତାଙ୍କର ପ୍ରତିକ୍ରିୟା ରଖିଥିଲେ ପୂର୍ବରୁ, ଆସନ୍ତୁ ଆଉଥରେ ଶୁଣିବା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସୁଦର୍ଶନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ସୁଦର୍ଶନ ପଟ୍ଟନାୟକ କହିବା କଥା ଯେ ଏଇ ଯୋଉ ଗଣତି କରାଯାଉଛି, ଏ ଗଣତିକୁ ଆହୁରି ତ୍ୱରାନ୍ୱିତ କରାଯାଉ। ମାନେ ସିଧାସଳଖ ସୁଦର୍ଶନ ପଟ୍ଟନାୟକ ସାଟିସ୍ଫାଏଡ ନାହାନ୍ତି ଯେ ଜୁଲାଇ 8 ତାରିଖ ଖୋଲିବା ପାଇଁ। ଡିଭି ଗଡ଼ନାୟକ ଯିଏକି ଆପଣଙ୍କର ରହିଛନ୍ତି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ସେ କହିଲେ ଯେ ଜୁଲାଇ 8 ତାରିଖ ରତ୍ନଭଣ୍ଡାର ଖୋଲାଯିବା ପାଇଁ ଯୋଉ ପ୍ରୟାସ କରାଯାଉଛି ଏବଂ ଜୁଲାଇ 8 ତାରିଖରୁ ଯଦି ରତ୍ନଭଣ୍ଡାର ଗଣତି ଆରମ୍ଭ ହେବ ତାହେଲେ ତାଙ୍କୁ ମରାମତି ପାଇଁ ଗୋଟେ ସୁବିଧା ଦିଆଯିବ। ଇଏ ହେଉଛି ବଡ଼ ଖବର ଆସିକିରି ପହଞ୍ଚିଲା ରତ୍ନଭଣ୍ଡାରକୁ ନେଇ। ରତ୍ନଭଣ୍ଡାରକୁ ନେଇ ଯୋଉ ସୁଦର୍ଶନ ପଟ୍ଟନାୟକ ଗତକାଲି ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଥିଲେ ଯେ ଆଗକୁ ବର୍ଷା ରହିଛି, ବର୍ଷା ଯଦି ଅନବରତ ହେବ ତାହେଲେ ଯୋଉ ଅମୁଆ ମନ୍ଦିରଟି ହେଉଛି ରତ୍ନଭଣ୍ଡାର, ତେଣୁ ରତ୍ନଭଣ୍ଡାର ଭିତରକୁ ପାଣି ଯିବା ସୁନିଶ୍ଚିତ। ଯେହେତୁ ଲେଜର ସ୍କାନିଂ ଅନେକ ଜାଗାରେ ଲେଜର ସ୍କାନିଂରେ ଫାଟ ରହିଥିବା ସୂଚନା ରହିଥିଲା ଏବଂ ଏଏସ୍ଆଇ ତରଫରୁ ତଥ୍ୟ ଦିଆଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯେ ଯୋଉ ଲେଜର ସ୍କାନିଂ ଯୋଉ କାନ୍ଥ ଗୁଡ଼ିକ କରାଯାଇଥିଲା ଅମୁଆ ମନ୍ଦିରର, ସେ ଡାହାଣ ପଟ ହଉ, ସେ ପୂର୍ବ ପଟ ହଉ କିମ୍ବା ଦକ୍ଷିଣ ପଟ ହଉ କିମ୍ବା ପଶ୍ଚିମ ପଟ, ଏ ସବୁ ଜାଗା ଗୁଡ଼ିକ ଯୋଉ ଲେଜର ସ୍କାନିଂ କରାଯାଇଥିଲା ସେ ଲେଜର ସ୍କାନିଂରେ ଫାଟ ରହିଛି। ତେଣୁ ଯଦି ବର୍ଷା ହବ ତାହେଲେ ସେଇ ଫାଟ ଦେଇ ପାଣି ଭିତରକୁ ଯିବାର ସମ୍ଭାବନା ରହିଛି। ଅନ୍ୟପଟେ ସୁଦର୍ଶନ ପଟ୍ଟନାୟକ ଯେ ଗତକାଲି ଅଭିଯୋଗ କରିଥିଲେ ଯେ ଯେଉଁଭଳି ଭାବେ ଫାଟ ସୃଷ୍ଟି ହେଇଛି ଏବଂ 2018 ମସିହାରେ ଯେଉଁଭଳି ଭାବେ ରିପୋର୍ଟ ଦିଆଯାଇଥିଲା ଯେ ଯେତେବେଳେ ଚାବି ହଜିବା ଘଟଣା ଆସିଲା ସେତେବେଳେ ରିପୋର୍ଟ ଥିଲା ଯେ ଯେଉଁ 17 ଜଣିଆ କମିଟି ଯୋଉ ରତ୍ନଭଣ୍ଡାର ଭିତରେ ପଶିଥିଲେ ସେମାନଙ୍କ ରିପୋର୍ଟ ରହିଥିଲା ଯେ ରତ୍ନଭଣ୍ଡାରର ଉପରୁ ପଥର ଗଳି ପଡ଼ିଛି, ଚୂନ ଗଳି ପଡ଼ିଛି ଏବଂ ତାର କାନ୍ଥରେ ପାଣି ଛିଟା ରହିଛି ଏବଂ ପାଣି ଝରୁଛି, ଏଭଳି ଯୋଉ ଗୋଟେ ହୋଲ ଆୱାଜ ହଉଛି, ଏଇସବୁ ଯୋଉ ରିପୋର୍ଟ ରହିଥିଲା ସେ ରିପୋର୍ଟ 6 ବର୍ଷ ଧରି କାହିଁକି ସେ ରିପୋର୍ଟକୁ ଜାବୁଡ଼ି ଧରି ଅପେକ୍ଷା କଲେ? କାରଣ କେତେ ଯେ ପାଣି ଭିତରେ ପଶିଥିବ ତାହା ନିଶ୍ଚିତ ଭାବେ କହିବା ମୁସ୍କିଲ। ତେଣୁ ଏଭଳି ସ୍ଥଳେ କୌଣସି ମତେ ସମୟ ନ ଦିଆଯାଉ ଏବଂ ଯୋଉ କଲି ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଉଦ୍ବେଗ ପ୍ରକାଶ କରିଥିଲେ, ଆଜି ଯାହାକୁ ନେଇ ସେ ଅଡ଼ି ବସିଥିଲେ ଯେ ଆଜି ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପର୍କରେ ଆଲୋଚନା କରିବା ସହିତ ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉ ଏବଂ ଯାହାକି ଫଳ ମିଳିଲା ଏବଂ ଆଜି ମଧ୍ୟ ରତ୍ନଭଣ୍ଡାର ସମ୍ପର୍କିତ ଆଲୋଚନା କରାଗଲା ଏବଂ ରତ୍ନଭଣ୍ଡାର ସମ୍ପର୍କିତ ଆଲୋଚନାରେ ଯୋଉ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଡିଭି ଗଡ଼ନାୟକ ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତା ମାନେ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା ଦରକାର। ଯେହେତୁ 7 ତାରିଖ, ଜୁଲାଇ 7 ତାରିଖ ରଥଯାତ୍ରା ଏବଂ ଜୁଲାଇ 8 ତାରିଖ, ସେଇ ଭିତରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି, ଯେହେତୁ ପୂର୍ବତନ ଜଷ୍ଟିସ ଅରିଜିତ ପଶାୟତଙ୍କ ଦ୍ୱାରା ଯୋଉ କମିଟି ଗଠନ କରାଯାଇଛି, ସେ କମିଟିକୁ ନେଇକିରି ଆଉ ଏକ
ଓକେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର କି ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତିକୁ ନେଇ ଯେଉଁ ଭକ୍ତଙ୍କ ଭିତରେ ଅସନ୍ତୋଷ ଥିଲା ଏବଂ ପ୍ରଶ୍ନ ଥିଲା, ହୁଏତ ସେ ପ୍ରଶ୍ନର ଉତ୍ତର ମିଳିବ କି ତାହା ପରବର୍ତ୍ତୀ ସମୟ ହିଁ କହିବ। ବୀର ବିକ୍ରମ ଯାଦବ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର, କଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ ଦିଆଯାଉ, ଯୋଉଟା କି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ।
କିନ୍ତୁ 8 ତାରିଖ ଖୋଲିବା ପାଇଁ କୁହାଯାଇଛି 8 ତାରିଖ।
କେବେଠାରୁ ସାର୍ ଗଣତି?
ସେଇ କମିଟିଟା ବସିବେ, ସେ କମିଟିରେ ତାପରେ ନିଷ୍ପତ୍ତି ଆସିବ, ସେ ଉପରେ ହିଁ ଆମର ଆଗକୁ ଆମେ ଯିବୁ।
ସାର୍, ରଥଯାତ୍ରା ପରଦିନ ଜୁଲାଇ 8 ତାରିଖରୁ ସାର୍ ଆରମ୍ଭ ହେବ ସାର୍, ଜୁଲାଇ 8।
8 ତାରିଖ।
ସେଇଟା ହିଁ କହୁଛି କି ୟା ପୂର୍ବରୁ ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡି କରିବେ, କ'ଣ ରିକମେଣ୍ଡେସନ କରିବେ, ସେ କେମିତି କରାଯିବ, କ'ଣ ହବ, ସେ ସବୁ ରିକମେଣ୍ଡେସନ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇବୁ।